हाँ।
ये यूनिक है लेकिन सुंदर ହେଇଛି ନା?
ठीक है, आप यहाँ पर लगाया होगा।
मतलब इसमें 1 मीटर वाली आएगी।
खोलिए तो।
अगले महीने चल रही है।
ये मल्टी कलर में है, ये प्लेन में है।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁଲବୁଲ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଭ୍ଲଗ୍ରେ। ଆଉ ଚାଲନ୍ତୁ ଯିବା ନ୍ୟାସନାଲ୍ ଲେଭେଲ୍ ହ୍ୟାଣ୍ଡଲୁମ୍ ଏକ୍ସପୋ ବୁଲିବା ପାଇଁ, ଯେଉଁଟାକି ଆମର ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆଠାରେ ଲାଗିଛି। ଆପଣମାନେ ବି ଯାଆନ୍ତୁ, ଭିଜିଟ୍ କରନ୍ତୁ, ଆଉ କେମିତି କାହା କଲେକ୍ସନ୍ ଲାଗିଲା କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ। ତ ଫର୍ଷ୍ଟ ଷ୍ଟଲ୍ ଆମେ ଯେଉଁଟାକୁ ପହଞ୍ଚିଲୁ, ସେଠି ଦେଖନ୍ତୁ ଏମିତି କିଛି ଡ୍ରେସେସ୍ ଟାଇପ୍ର ସବୁ ଥିଲା। ତ ସେଠି ଏମିତି ଲାଇକ୍ 250, 100ର ବି ଡ୍ରେସ୍ ମିଳୁଥିଲା। ଆଉ ଏଇଗୁଡ଼ା ସବୁ 250 ରେଞ୍ଜର ଥିଲା। ମୋତେ ଏଇ ହ୍ୱାଇଟ୍ର ମେସ୍ ଟପ୍, ଯେଉଁ କ୍ରୋସେ ଟପ୍ସ ଗୁଡ଼ା କୁହାଯାଏ, କିମ୍ବା ଆପଣ ଯେଉଁ ହ୍ୟାଣ୍ଡ କ୍ରାଫ୍ଟେଡ଼୍ ବାଲା ଯେଉଁ ଜିନିଷ ଖୋଜିବା ପାଇଁ ଚାହୁଁଥିବେ ନା, ତ ଏଇଠି ଆପଣଙ୍କୁ ମିଳିଯାଏ, ଖାସ୍ କରିକି ହ୍ୟାଣ୍ଡଲୁମ୍ ମେଳା ଗୁଡ଼ାରେ। ଆଉ ଏଇଠି ନା ମୋତେ ଏଇଟା ଦେଖନ୍ତୁ, ଅଖାରେ ତିଆରି ହେଇଥିଲା ଭଳିଆ ଲାଗିଲା ଏଇ ଡ୍ରେସ୍ଟା। ଆର ଭାଇ 250 କଟ୍ କଲେ। ତ ଏମିତି ଦେଖୁଥିଲି ଟପ୍ସ ଗୁଡ଼ା, ମୋତେ ଭଲ ଲାଗିଲା କିଛି କିଛିଟା। ତ କଲେକ୍ସନ୍ ଭଲ ଥିଲା। ମାନେ ହ୍ୟାଣ୍ଡଲୁମ୍ ମେଳାରେ କଲେକ୍ସନ୍ ହିଁ ଏଥିପାଇଁ ହ୍ୟାଣ୍ଡଲୁମ୍ ମେଳା ମୋତେ ନିଜକୁ ଏଥିପାଇଁ ପସନ୍ଦ, କାହିଁକିନା ସେଠି ମାନେ ଆପଣଙ୍କୁ ନା ଭେରାଇଟି କାଇଣ୍ଡ ଅଫ୍ ଜିନିଷ ମିଳିଯିବ, ଯେଉଁଟାକି ଡେ ଟୁ ଡେ ଲାଇଫ୍ରେ ମାନେ ଏମିତି ନର୍ମାଲ୍ ଦୋକାନରେ କି ମଲ୍ରେ ମିଳେନି। ତ ସେଥିପାଇଁ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ତ ସମର୍ କଲେକ୍ସନ୍ ବି କିଛି ଥିଲା ସେଠି, ଆଉ ତା ସହିତ ଏମିତି ସେଲ୍ରେ 250, 100 କରିକିନା। ମୋତେ ହ୍ୱାଇଟ୍ କଲର୍ର ଡ୍ରେସ୍ଟା ବହୁତ ହି ସୁନ୍ଦର ଲାଗିଥିଲା। ଆଉ ବହୁତ ସାରା ପେଣ୍ଟସ୍ ବି ବିକ୍ରି ହେଉଥିଲା, ଦେଖିପାରୁଥିବେ 100 ରୁପିଜ୍ କରିକି ଟି ସାର୍ଟସ୍। ଆଉ ସବୁଠୁ ବଢ଼ିଆ ଜିନିଷ ଆପଣ ଦେଖିଥିବେ ମିଶୋ, ଆମାଜନ୍, ଫ୍ଲିପକାର୍ଟରେ ଏମିତିକା ସବୁ ଯେଉଁ ବେଡ଼ସିଟ୍ ଆଜିକାଲି ଆସୁଛି, ମାନେ ଯେଉଁଟାକୁ ଆପଣ ମାନେ ଏଜ୍ ଏ ଟାଇପ୍, ମାନେ ସେଇଟା ଗୋଟେ ଗଦି ଟାଇପ୍ର ବି ଆପଣ ୟୁଜ୍ କରିପାରିବେ, ଯେଉଁ ଫୋମ୍ ଟାଇପ୍ର ଯେଉଁ ବେଡ଼ସିଟ୍ ଆସୁଛି। ତ ସେଗୁଡ଼ା ବି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ର ଥିଲା, ଆଉ କପଡ଼ା କ୍ୱାଲିଟି ବି ବହୁତ ବଢ଼ିଆ ଲାଗିଲା। ସବୁଠୁ ବେଷ୍ଟ ପାର୍ଟ ଆସିଗଲା ଏଇ ଦୋକାନଟା। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଜୁତି ଦୋକାନ, ଯେଉଁଠି ସେ ଯେଉଁ ଭାଇ ଅଛନ୍ତି ସେ ହରିୟାଣାରୁ ଆସିଛନ୍ତି, ଆଉ ଏତେ ସୁନ୍ଦର କଲେକ୍ସନ୍ ରଖିଛନ୍ତି, ମାଶାଲ୍ଲା, କ'ଣ ଲାଗୁଥିଲା ସବୁ। ମାନେ ଯେଉଁ ଟପ୍ ନଚ୍ ଜୁତି, ମାନେ କାମ ବି ଏତେ ବଢ଼ିଆ ହେଇଛି ନା, ଆପଣ ଟିକେ ଗୁଣ ବାଛିପାରିବେନି, କାହିଁକିନା ତା'ର ସିଲେଇ ବିଲେଇ ବହୁତ ହି ପୁରା ଟପ୍ ନଚ୍। ତ ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଟିକେ ପାଖରୁ କଲେକ୍ସନ୍ ଦେଖେଇବି। ମୋତେ ଏଇ ବ୍ଲାକ୍ କଲର୍ର ଜୁତିଟା ବହୁତ ହି ପସନ୍ଦ ଆସିଲା ଆଉ ବହୁତ ହି କମ୍ଫର୍ଟେବଲ୍। ଆରାଉଣ୍ଡ ଏଇଟାକୁ କଟ୍ କରୁଛନ୍ତି ଭାଇ 550, 600 ଏମିତିକା ହିଁ। ଅବଭିୟସଲି ମାନେ ଜୁତିଟାର କ୍ୱାଲିଟି ବି ସେମିତି ଅଛି ଯେ ସେ ସେଇ ଅନୁସାରେ ପ୍ରାଇସ୍ କୋଟ୍ କରୁଛନ୍ତି। ଆଉ ଟିକେ ନର୍ମାଲରେ ଟିକେ କମ୍ କରିଥିଲେ ହେଇଥାନ୍ତା, ବଟ୍ ଯାହା ବି ହଉ, ବଟ୍ କଲେକ୍ସନ୍ ବହୁତ ବଢ଼ିଆ ବଢ଼ିଆ ରଖିଥିଲେ। ଦେଖନ୍ତୁ, ପୁରା ହାତରେ ତିଆରି ଯେଉଁ କାମ ଗୁଡ଼ା ହେଇଛି, ଉଫ୍। ଆଉ ତା ସହିତ ମୋତେ ତ ସ୍ପେଶାଲି ମୋ ଆଖି ଆଟ୍ରାକ୍ସନ୍ ଏଇ ବ୍ଲାକ୍ ଉପରେ ହିଁ ବେଶୀ ଥିଲା। ବ୍ଲାକ୍ ଆଉ ଗୋଟେ ଥିଲା ଘୁଙ୍ଗୁରୁ ଲାଗିଥିଲା, ତ ସେଗୁଡ଼ାର ବି ବଢ଼ିଆ ଥିଲା। ଆଉ ବହୁତ ହି ଫୋମ୍ ବାଲା ଜୋତା ଗୁଡ଼ା, ମାନେ ଆପଣଙ୍କୁ ନା ମାନେ ଜୁତି ଗୁଡ଼ା ଏତେ ମାନେ ବହୁତ ହି କମ୍ଫର୍ଟେବଲ୍ ଲାଗିବ ଚାଲିଲା ବେଳେ। ତାପରେ ଏଜ୍ ୟୁଜୁଆଲ୍ ସବୁ ଜାଗାରେ ଜାଣିଥିବେ, ମେଳା ବସିଛି ମାନେ ଅକ୍ସିଡାଇଜ୍ ଜୁଏଲାରୀ ଆଉ ଇୟରିଙ୍ଗସ୍ ବଗେରା ଆସି ହିଁ ଥିବ। ତ ସେମିତି କିଛି ଅକ୍ସିଡାଇଜ୍ ଇୟରିଙ୍ଗସ୍, ଜୁଏଲାରୀ ସବୁ ଆସିଥିଲା। ତା ସହିତ ଫେକ୍ ହେୟାର୍ ଦେଖନ୍ତୁ, ଏଇ କଲେକ୍ସନ୍ ଥିଲା। ତାପରେ ଏଇଠି ବେଡ଼ସିଟ୍ସ ବଗେରାର ବହୁତ ସାରା କଲେକ୍ସନ୍ସ ଆଣିଥିଲେ ଏଥର, କଟନ୍ର ବେଡ଼ସିଟ୍ ସ୍ପେଶାଲି। ଆଉ କାର୍ପେଟ୍ ବଗେରା ବି ବହୁତ ସାରା ଥିଲା ଭଲ ଭଲ ରେଞ୍ଜରେ। ଆଉ ଏଇଠି ଗୋଟେ ଏମିତି ସର୍କଲ୍ ବାଲା କାର୍ପେଟ୍ ଥିଲା, ତ ମୋତେ ଭଲ ଲାଗିଲା। ଏଇ ଷ୍ଟଲ୍ରୁ ଆପଣଙ୍କୁ କିଚେନ୍ର ଏସେନ୍ସିଆଲ୍ସ କିଛି ମିଳିଯିବ, ଯେମିତିକା ଦେଖନ୍ତୁ ଫ୍ରେଞ୍ଚ ଫ୍ରାଏ କରିବା ପାଇଁ ମେସିନ୍। ତା ସହିତ ଆପଣ ବହୁତ ସାରା କିଛି ମାନେ ଏମିତି ଛୋଟ ମୋଟ ଆଇଟମ୍ ଥିଲା, ଯେଉଁଟାରେ ଆପଣ ଆଳୁକୁ ପିଲ୍ କରିପାରିବେ, ତ ସେଗୁଡ଼ା ସବୁ ମିଳିଯିବ। ଆଉ ଦେଖନ୍ତୁ, ଆମର ସ୍ପେଶାଲ୍ ବାରିପଦାର ମୁଢ଼ି ମାଂସ, ମଟନ୍ ଚକୁଳି ଏଇଠି ମିଳୁଥିଲା। ମୁଁ ବାରିପଦା ଯାଇପାରୁନି ରେଗୁଲାର ବେସିସ୍ରେ, କିନ୍ତୁ ବାରିପଦାର ଖାଇବା ମୋ ପାଖକୁ ପହଞ୍ଚି ଯାଉଛି। ତ ଏଇଠି ବ୍ରହ୍ମପୁରର ଆଚାର ସବୁ ଥିଲା। ଆଉ ଏ ଭାଇନା ସବୁ ଟାଇପ୍ର ଆଚାର ରଖୁଥିଲେ, ମାନେ ଦେଖିପାରୁଥିବେ ତ ଭେରାଇଟି, ତେନ୍ତୁଳି, ହଳଦୀ, ସରି, ପଣସ, ରସୁଣ, ଆମ୍ବ।
କବି ସବୁର ଆଚାର ଏଇଠି ଥିଲା ତାଙ୍କ ପାଖରେ। ତ ଦେଖିକି ହିଁ ମୋ ମୁହଁରେ ଲାଳ ଆସିଯାଉଛି, କ'ଣ କହିବି ଆଉ। ଆଚାର କଥା ନ କହିଲେ ନ ସରେ। ବ୍ରହ୍ମପୁର ତ ଆଚାର ପାଇଁ ଫେମସ୍ ହିଁ ଫେମସ୍। ତାପର ଷ୍ଟଲ୍ରେ ଦେଖନ୍ତୁ, ଏଇଠି ନା ବହୁତ ସାରା ସେ ଯେଉଁ ହଜମୋଲା ଟାଇପ୍ର ଚକୋଲେଟ୍ ସବୁ ମିଳେ। ତ ମୋତେ ଏଗୁଡ଼ା ଭଲ ଲାଗେ ଟେଷ୍ଟ କରିବା ପାଇଁ। ଆଉ ବହୁତ ସାରା ଭେରାଇଟିର ଥିଲା। ତାପରେ ନା ଏଠି ଗୋଟେ ମିକ୍ସ ବାଲା ପାଉଡ଼ର ମିଳୁଥିଲା, ଯେଉଁଠି ଭାଇ କବି ପକୋଡ଼ା କରିକି ଲୋକଙ୍କୁ ଖୁଆଉଥିଲେ। ଆମେ ବି ସେଇ ଭିତରୁ ଗୋଟେ ଥିଲୁ ଯେଉଁମାନେ ଟେଷ୍ଟ କରିଥିଲୁ। ଆଉ ଦେଖନ୍ତୁ, ଏଇଠି ବହୁତ ସାରା ଅକ୍ସିଡାଇଜ୍ର ମାନେ ଚୁଡ଼ି ମିଳୁଥିଲା। ଆଉ ଏଇ ଦୋକାନଟା ତ ଓହୋ କହିବି, ମେଳାର ଗୋଟେ ସୁନ୍ଦର ଦୋକାନ ଭିତରେ ମୁଁ ଯଦି ଏଇଟାକୁ କହିବି, ତ ଏଇଟା ମାନେ କହିବି, ଅବଭିୟସଲି ମୁଁ କହିବି, କାହିଁକି ନା ମୋତେ ନା ୟାଙ୍କର କଲେକ୍ସନ୍ ବହୁତ ସୁନ୍ଦର ଲାଗିଲା। ମାନେ ସବୁ ପିତ୍ତଳର ଜିନିଷ ଥିଲା। ଆଉ ଦେଖନ୍ତୁ, ଦିଆ ଯେମିତି ଆଲାଦିନର ଚିରାଗ ଥାଏ ନା, ସେମିତିକାର ହିଁ ଗୋଟେ ଦୀପ ଷ୍ଟାଇଲ୍ ବନା ହେଇଛି। ବହୁତ ସାରା ଆଇଟମ୍ସ ଥିଲା, ହୋମ୍ ଡେକୋର ଆଇଟମ୍ ବହୁତ ସାରା ଥିଲା। ପ୍ରାଇସ୍ ଇଭେଞ୍ଚୁଆଲି ମାନେ ପିତ୍ତଳ ଯେହେତୁ ପ୍ରାଇସ୍ ଟିକେ ଅଧିକ ଅଛି, କିନ୍ତୁ ଭଲ, ମାନେ ବହୁତ ସୁନ୍ଦର, ବହୁତ ହି ବଢ଼ିଆ ଡିଜାଇନ୍, ମାନେ ଘରକୁ ଡେକୋର କରିବା ପାଇଁ। ଦେଖନ୍ତୁ, ଦିଆଟା ତ ଏତେ ପରଫେକ୍ଟଲି ହେଇଛି ନା, ମାନେ ଏଇଠି ଆପଣ ଘିଅ ଦେବେ ଆଉ ସେପଟେ ନିଆଁ ଜଳିବ ବାତିରେ, ତ ବହୁତ ହି ସୁନ୍ଦର ହେଇଛି। ତାପରେ ଦେଖନ୍ତୁ, ଡାଇସ୍ ବି ମୋତେ ମିଳିଗଲା। ବହୁତ ହି ହେଭି ଥିଲା, ଯାହା ବି କୁହନ୍ତୁ। ବହୁତ ସାରା ଆଇଟମ୍, ମୋତେ ଏଇଠି ବହୁତ ସାରା ଆଇଟମ୍ ପସନ୍ଦ ଆସିଥିଲା, ବହୁତ ସାରା ଆଇଟମ୍। ମୁଁ ମୋ ମାଆଙ୍କ କଥା ଭାବୁଥାଏ, ମୋ ମାଆ ଥିଲେ ନା ପାଖରେ କହିଥାନ୍ତେ, ଏଇଟା ନେବା, ସେଟା ନେବା, ସେଟା ନେବା। ତ ଯାହା ବି ହଉ, ମମି କେଉଁଟା ବାଛିକି ରଖ, ମୁଁ କିଣିଦେବି ତୁମକୁ। ତାପରେ ଦେଖନ୍ତୁ, ଗଣପତି ବାପା ବି ବହୁତ ହି ସୁନ୍ଦର ଦେଖାଯାଉଥିଲେ। ଆଉ ତା ସହିତ ନା ଷ୍ଟିଲ୍, ଆମେ ଷ୍ଟିଲ୍ର ବଟଲ୍ ୟୁଜ୍ କରୁଛୁ, କିନ୍ତୁ ମେ ବି କପର୍ର ବି ବଟଲ୍ସ ଏଠି ବହୁତ ସାରା ଥିଲା। ତ କପର୍ ବଟଲ୍ସ ବି ୟୁଜ୍ କରିବା ନିହାତି ଦରକାର। ବହୁତ ହି ଆଣ୍ଟିକ୍ ସାମାନ ବି ଥିଲା। ଆଉ ଏଇଟା ବହୁତ ୟୁନିକ୍ ଥିଲା, ମାନେ ଆପଣଙ୍କୁ ବୋଟଲ୍ ଟାଇପ୍ର, ସେ କହିଲେ ଏଇଟା ୱାଇନ୍ ବୋଟଲ୍ ବୋଲି। ତ ଆପଣ ଏଟାକୁ ଗ୍ଲାସ୍ ଟାଇପ୍ର ବି ୟୁଜ୍ କରିପାରିବେ, ବଟଲ୍ ଟାଇପ୍ର ବି ୟୁଜ୍ କରିପାରିବେ, ଆଉ ଭିତରେ ଆପଣ ପାଣି ବଟଲ୍ ବି ରଖିପାରିବେ। ଆଉ ଏଇଠି ବହୁତ ସାରା ଛୋଟ ଛୋଟ ଯେଉଁ ଦିଆ ପ୍ଲେଟ୍ସ ଗୁଡ଼ା ଥିଲା, ବହୁତ ହି ସୁନ୍ଦର ଡିଜାଇନରେ, କଲର୍ ବାଲା ପୁଣି, ତ ଭଲ ଲାଗିଲା ସେଇଟା ମୋତେ। ତାପରେ ଏଠି ବହୁତ ସାରା ଚୁଡ଼ିର କଲେକ୍ସନ୍ ବି ଗୋଟେ ସାଇଡ଼୍ ଦୋକାନରେ ଥିଲା। ତ ମୁଁ ଏମିତି ଦେଖୁଥିଲି, କୁନ୍ଦନ ଡିଜାଇନର ଚୁଡ଼ି ଗୁଡ଼ା ଭଲ ଲାଗୁଥିଲା, କାହିଁକିନା ମେଳାରେ ନା ଆପଣ ଏଇ ଯେଉଁ ମାନେ ଜୁଏଲାରୀ ଆଇଟମ୍ କି ଯେଉଁଟା ମାନେ ବହୁତ ହି ରେୟାର୍ ମିଳେ ନା, ଆପଣ ସେଇ ଟାଇପ୍ର ଆଇଟମ୍ସ କିଣିପାରିବେ। ଆଉ ଏଇଠି ଦେଖନ୍ତୁ, ମିଶୋ ଆମାଜନରେ ଯେମିତି ବ୍ୟାଗ୍ ଗୁଡ଼ା ମିଳେ, ଏଇଠି ସେମିତିକା ବ୍ୟାଗ୍ର କଲେକ୍ସନ୍ ଥିଲା। ଆରାଉଣ୍ଡ 600 ଭାଇ କହୁଥିଲେ। ତ ଏମିତି ହିଁ ମୁଁ ଟିକେ ଦେଖେଇଦେଲି ଆପଣଙ୍କୁ। ତାପରେ କାଠର ଜିନିଷ ବି ବହୁତ ସାରା ଥିଲା ଏଇଠି। ଏଇ ବେଲୁନ୍ ଗୁଡ଼ା ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ଏଇ ଯେଉଁ ବକ୍ସ ଗୁଡ଼ା ବି ବହୁତ ବଢ଼ିଆ ହେଇଥିଲା। ଭାଇଙ୍କୁ ପଚାରିଲି ମାନେ ଦେଖିବା ପାଇଁ, ତ ସେ ଦେଖେଇଲେ ବି, ବହୁତ ସୁନ୍ଦର ହେଇଥିଲା ବକ୍ସଟା, ଉଡ଼େନର ବକ୍ସଟା। ଆପଣ ଏଠି ବି କିଛି ବି ଜୁଏଲାରୀ ପ୍ରିଜର୍ଭ କରିକି ରଖିପାରିବେ। ଆଉ ଏଇଠି ଚନ୍ଦନ ପାଉଡ଼ର ମିଳୁଥିଲା, ଚନ୍ଦନ ୱାଟର, ଚନ୍ଦନ ପାଉଡ଼ର ଆଉ ବହୁତ ସାରା ଅତର ସ୍ମେଲ୍ କଲୁ। ଆଉ ଏଇଠି ବି ଗୋଟେ ୟୁନିକ୍ ଦୋକାନ ଦେଖନ୍ତୁ, କାଠରେ ସବୁ ଜିନିଷ ଅଛି ଏଠି, ଛୁଆମାନଙ୍କ ଖେଳିବା ପାଇଁ, ଘର ସଜେଇବା ପାଇଁ, ଆଉ ସବୁ ଜିନିଷ ଆପଣଙ୍କୁ ଏଠି ଉଡ଼େନର ମିଳିଯିବ। ବହୁତ ସୁନ୍ଦର ହେଇଛି ନା? ଟିଙ୍ଗ ଟିଣିଂ। ତାପରେ ଆଉ ଗୋଟେ ଜାଗାରେ ଦେଖନ୍ତୁ, ଜୁତିର କଲେକ୍ସନ୍ ବି ବହୁତ ସୁନ୍ଦର ଥିଲା। ଆଉ ଏଇଠି ବହୁତ ହି ମିନିମାଲ୍ ଜୁତିର କଲେକ୍ସନ୍ ଥିଲା, ଆଉ ବହୁତ ହି ମାନେ ସେ ଯେଉଁ ଲେଦରୀ ଫିନିଶ୍ ବାଲା, ମୋତେ ବଢ଼ିଆ ଲାଗିଲା। ବହୁତ ହି ମିନିମାଲ୍ ଥିଲା, ବହୁତ ସୁନ୍ଦର ଥିଲା, ରେଗୁଲାର ୟୁଜ୍ ପାଇଁ ପରଫେକ୍ଟ। ତାପରେ ଆସନ୍ତୁ ସମସ୍ତଙ୍କ ପ୍ରିୟ, ଆମ ସମସ୍ତଙ୍କ ପ୍ରିୟ, ମାନେ ଗର୍ଲସ, ସ୍ପେଶାଲି ଗର୍ଲସ ମାନଙ୍କର ପ୍ରିୟ ଜୁଏଲାରୀ, ଅକ୍ସିଡାଇଜ୍ ହଉ କି ଗୋଲ୍ଡେନ୍ ଜୁଏଲାରୀ ହଉ କି ରେଗୁଲାର ଯେଉଁ ଛୋଟ ଛୋଟ ପେଣ୍ଡେଣ୍ଟ ଆମେ ପିନ୍ଧୁଛୁ ନା, ସେମିତିକା ବାଲା ଡେଣ୍ଟି ଇୟରିଙ୍ଗସ୍, ଡେଣ୍ଟି ଜୁଏଲାରୀ ଯେଉଁ କୁହନ୍ତି ନା, ଏଇ ଦୋକାନରେ ସବୁ କଲେକ୍ସନ୍ ଥିଲା। ବହୁତ ହି ସୁନ୍ଦର ଥିଲା, ବହୁତ ସୁନ୍ଦର। ମାନେ ଦେଖିପାରୁଥିବେ ନା, ମୁଁ ଆପଣଙ୍କୁ ଦେଖାଉଛି, ଏତେ ବଢ଼ିଆ ବଢ଼ିଆ ଡିଜାଇନ୍ସ ଥିଲା। ଅନଲାଇନ୍ରେ ବି ଆପଣଙ୍କୁ ଏମିତି ଡିଜାଇନ୍ ଆଉ ଏମିତି କଲେକ୍ସନ୍ସ ମିଳିବନି, ଏତେ ବଢ଼ିଆ ବଢ଼ିଆ ଡିଜାଇନ୍ ଥିଲା। ମୋତେ ପର୍ସନାଲି ବହୁତ ପସନ୍ଦ ଆସିଲା ଏଇ ଦୋକାନର କଲେକ୍ସନ୍। ମାନେ ସବୁଗୁଡ଼ା ନା ପୁରା I କେଚି ଥିଲା, ମାନେ ଆପଣ ପିନ୍ଧନ୍ତୁ ନ ପିନ୍ଧନ୍ତୁ, ଆପଣଙ୍କୁ କିଣିକି ସଜେଇକି ରଖିବା ପାଇଁ ବହୁତ ଇଚ୍ଛା ହେବ। ତାପରେ ଏଇଠି କିଛି ବ୍ରେସଲେଟ୍ସ ବଗେରା ବି ଥିଲା। ଆଉ ଏଇଠି ଦେଖନ୍ତୁ, ଲେୟରିଂ ବାଲା ଚେନ୍ ସବୁ ଥିଲା, ଯେଉଁଟାକି ନା ଆପଣ ଗୋଟେ ନର୍ମାଲ୍ ଡ୍ରେସ୍ ପିନ୍ଧି ଦିଅନ୍ତୁ, ତାପରେ ଏଇ ଚେନ୍ଟାକୁ ଷ୍ଟାଇଲ୍ କରନ୍ତୁ ଏମିତିକା ବାଲା, ବହୁତ ହି ସୁନ୍ଦର ଲାଗିବ। ତ ଏମିତି ହିଁ ମୋତେ ଏଇ ଦୋକାନରେ ସବୁ କଲେକ୍ସନ୍ ତ ଟିକେ ମୋତେ ଭଲ ଲାଗିଲା। ଆହୁରି ଦେଖିବାକୁ ଇଚ୍ଛା ଥିଲା, ବଟ୍ ମୋତେ ଆହୁରି ବହୁତ କିଛି ଆପଣଙ୍କୁ ଦେଖେଇବାର ଥିଲା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ଥିଲି। ତ ଏଇଠି ଦେଖନ୍ତୁ, ଯେମିତି ଇନଷ୍ଟାଗ୍ରାମରେ ଆପଣ ଦେଖିଥିବେ ଇୟରିଙ୍ଗସ୍ କଲେକ୍ସନ୍ ଥାଏ, ତ ସେମିତିକା ହିଁ ଇୟରିଙ୍ଗସ୍ ଏଠି ବି ମିଳୁଥିଲା। ଭଲ ଭଲ କଲେକ୍ସନ୍ସ ସବୁ ଥିଲା।
Wow, wow, wow! Guys, ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ସ ଆସିଛି ମେଳାରେ। ମାନେ ମେଳା ଏତେ ଭିଡ଼ ହେଇନି ଏତେ ପର୍ଯ୍ୟନ୍ତ, ବଟ୍ ଷ୍ଟିଲ୍ ଏତେ ବଢ଼ିଆ କଲେକ୍ସନ୍ସ। ମୈସୂର ସ୍ୟାଣ୍ଡେଲ୍ ପାଉଡ଼ର ଆପଣ ତ ଶୁଣିଥିବେ, ମାନେ ମୈସୂର ସ୍ୟାଣ୍ଡେଲ୍ କରିକିନା ତ ବହୁତ ସାରା ଅନଲାଇନ୍ରେ ୟାଙ୍କର ବିଜନେସ୍ ଥାଏ। ତ ପର୍ସନାଲି ଆମେ ଆଜି ଏଇଠି ଦେଖୁଥିଲୁ ତାଙ୍କର ସବୁ ଯେତିକି ଷ୍ଟଲ୍ ଲଗେଇଥିଲେ, ଯେତିକି ସାରା କଲେକ୍ସନ୍। ସ୍ୟାଣ୍ଡେଲ୍ ପାଉଡ଼ର ଦେଖନ୍ତୁ, ଆଉ ସ୍ପେଶାଲି ଆର ଯେଉଁ ପରଫ୍ୟୁମ୍, ଏଇ ଯେଉଁ ଦେଖିପାରୁଥିବେ ଅଏଲ୍ ବେସ୍ଡ ପରଫ୍ୟୁମ୍ ସବୁ, ଏଇଗୁଡ଼ା ମୁଁ ଲିଟରାଲି ୟୁଜ୍ କରିଥିଲି। ଆଉ ଏଇ ଭିଡ଼ିଓଟା ତ ମୁଁ 2 ଦିନ ପରେ ପୋଷ୍ଟ କରୁଛି, 2 ଦିନ କି 3 ଦିନ ପରେ ପୋଷ୍ଟ କରୁଛି। ତ ମୁଁ ଏଇଠି ନା ଏବେ ରିଭ୍ୟୁ ବି ଦେଇପାରିବି ଆପଣଙ୍କୁ କି ଯେ ଏଇ ଯେଉଁ ପରଫ୍ୟୁମ୍ଟା ନା 2-3 ଦିନ ରହିଗଲା। ଆପଣ ଯଦି ମାନେ ଏମିତି ଚାହୁଁଛନ୍ତି ଲଙ୍ଗ୍ ଲାଷ୍ଟିଂ ବାଲା ଅତର, ତ ଏଇଟା କାମରେ ଆସିଯିବ। ଆଉ ଏଇଠି ନା ବହୁତ ସୁନ୍ଦର ସୁନ୍ଦର ସୁଟ୍ ଆଉ ବଢ଼ିଆ ବଢ଼ିଆ ଡିଜାଇନର ଶାଢ଼ୀ ଥିଲା। ଭାଇ କ'ଣ ଗୋଟେ ନାମ କହିଥିଲେ, ମୋର ମନେ ପଡ଼ୁନି, ବଟ୍ ଏଇଟା ବହୁତ ହି ସୁନ୍ଦର ପ୍ରିଣ୍ଟ ଆଉ ବହୁତ ହି ସୁନ୍ଦର ଶାଢ଼ୀ। ଆଉ ସେ ଭାଇ ବି ବହୁତ ବଢ଼ିଆ, ସେ ବଢ଼ିଆ ଗୋଟେ ଗୋଟେ କଲେକ୍ସନ୍ସ ମୋତେ ଦେଖେଇଥିଲେ। ଯେହେତୁ ମୋ ଫୋନ୍ରେ ଚାର୍ଜ ନଥିଲା, ସେଥିପାଇଁ ମୁଁ ଏତେ ଆଉ କରିପାରିନି ଭିଡ଼ିଓସ୍। ଆଉ ଏଇଠି ଦେଖନ୍ତୁ, କିଛି କଡ଼ା ବଡ଼ା ଟାଇପ୍ର ମିଳୁଥିଲା, ଯେଉଁଟା ଆପଣଙ୍କୁ ଅକ୍ଟୋବର ମାସରେ କାମରେ ଆସିବ, କାହିଁକି ଆପଣଙ୍କୁ ଦାଣ୍ଡିଆ ଆଟେଣ୍ଡ କରିବାର ଥିବ ତ ଦାଣ୍ଡିଆ ନାଇଟ୍ସରେ ଏଇଠି ନା ଏଇ ସପ୍ରୁ ଆପଣ କିଛି ବି ଅକ୍ସିଡାଇଜ୍ ମାନେ ଗୁଜୁରାତି ଷ୍ଟାଇଲ୍ର ନେଇପାରିବେ। ଆଉ ସ୍ପେଶାଲି ମୋର ଫେଭରେଟ୍ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ମାନେ ଏତେ ସୁନ୍ଦର, ଏତେ ହି ସୁନ୍ଦର ହେଇଛି ନା, ମାନେ କଡ଼ା ବାଲା କଥା କହୁନି ମୁଁ। ଏଠି କିଛି ହାର ମୁଁ ଟ୍ରାଏ କରୁଥିଲି ଆଉ ଏଇ ହାର ଭିତରୁ ମୋତେ ଏତେ ସୁନ୍ଦର ଗୋଟେ ପିଙ୍କ ବ୍ଲାକ୍ର ହାର ମିଳିଗଲା। କଉଡ଼ିର କାମ ହେଇଥିଲା, ମିରର୍ ୱାର୍କ ହେଇଥିଲା, ବହୁତ ହି ସୁନ୍ଦର, ବହୁତ ହି ଜ୍ୟାଦା ସୁନ୍ଦର। ଓହୋ ହୋ, ମୁଁ ଏଇ ହାରଟାକୁ ପିନ୍ଧିକି ପୁରା ଫ୍ଲଣ୍ଟ କରିବି, ଏମିତି ଇଚ୍ଛା ହେଉଥିଲା ମୋତେ। କିଛି ବି ଦେଖନ୍ତୁ, ମୁଁ ନର୍ମାଲ୍ ଡ୍ରେସ୍ ଉପରେ ଥିଲି, କିନ୍ତୁ ସେ ହାର ସେ ଡ୍ରେସ୍ ସହିତ ବି ମ୍ୟାଚ୍ କରିଗଲା। କ'ଣ ଆଉ କହିବି ମୁଁ ତ ଓଭରଅଲ୍ ଏମିତି। ତାପରେ ସାଇଡ଼୍ରେ ନା ଗୋଟେ ମାନେ ଠାକୁରଙ୍କର ସବୁ ଫଟୋଜ୍ ବଗେରାର କଲେକ୍ସନ୍ ଥିଲା, ମାନେ ବହୁତ ହି ସୁନ୍ଦର ଲାଗୁଥିଲା। ଆପଣ ଘର ଡେକୋର୍ କରିବା ପାଇଁ ଆପଣ ନେଇପାରନ୍ତି, ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ସ ଥିଲା। ମେଳାରେ ନା ସବୁ ଟାଇପ୍ର ଜିନିଷ ଆସିଛି, ଘର ମାନେ ରୋଷେଇ କିଚେନ୍ ୱିଚେନ୍ ଆଇଟମ୍ଠୁ ନେଇକିନା ଘର ଡେକୋର୍ ପାଇଁ। ଆଉ ଏଇଠି ବହୁତ ସାରା, ଏଇଠି ବି ସେମିତିକା କିଛି ମାନେ ମେସ୍ ଟପ୍ ଟାଇପ୍ର ମିଳୁଥିଲା, ଯେଉଁଟାକି ଆପଣ ଅନଲାଇନ୍ ନେବେ ଟିକେ ଏକ୍ସଟ୍ରା ପ୍ରାଇସ୍ ଥାଏ, କିନ୍ତୁ ଏଇଠି ଆପଣ ବାଛିକି ନେଇପାରିବେ। ଭଲ ଭଲ କଲେକ୍ସନ୍ସ ବି ଥିଲା। ମେଳା ଧୀରେ ଧୀରେ ବସୁଛି ଆଉ ଏତେ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ପ୍ଲିଜ୍ ଆସିକି ଭିଜିଟ୍ କରନ୍ତୁ। ପ୍ରାଇସ୍ ବି ସେଇ ହିସାବରେ, କିନ୍ତୁ ପସନ୍ଦ ବି ଆପଣଙ୍କୁ ବଢ଼ିଆ ବଢ଼ିଆ ଆସିଯିବ। ମାନେ ଏମିତି ଷ୍ଟୋର୍ ଟାଇପ୍ର ହେଇଛି। ଗାଇସ୍, ମୋ ଫୋନ୍ରେ ନା ଚାର୍ଜ ନାହିଁ, ସେଇପାଇଁ ମୁଁ ନା ଆଉ ଭିଡ଼ିଓ ଏତେ ସୁଟ୍ କରିପାରିବିନି। ବଟ୍ ମୋତେ ଯେଉଁ ଯେଉଁ ମୁଁ ଫାର୍ଷ୍ଟ ଦିନ ଆସିଥିଲି ନା, ତ ମୁଁ ସେଦିନ ଭିଡ଼ିଓ ସୁଟ୍ କରିନଥିଲି, ମାନେ ଫାର୍ଷ୍ଟ ଦିନ ସେଦିନ ଓପନିଂ ହେଇନଥିଲା। ଏବେ ବି ଷ୍ଟିଲ୍ ପ୍ରପର୍ ତରିକାରେ ଓପନିଂ ହେଇନି, ବଟ୍ ଯେତିକି ବି ପାରୁଛି ମୁଁ ଏବେ କରିଦେଉଛି। ପୁଣି ଆଉ ଥରେ ଆସିବି ତ ମୁଁ ଆହୁରି ବହୁତ ସାରା ମାନେ ଏମିତି କ'ଣ କୁହନ୍ତୁ ନା ଷ୍ଟଲ୍ ଟାଇପ୍ର କରିଦେଇଛନ୍ତି, ଦେଖନ୍ତୁ, ମାନେ ଭିତରେ ଏମିତି ଦୋକାନ ଟାଇପ୍ର କରିଦେଇଛନ୍ତି, ତ ଆପଣ ସେ ଦୋକାନକୁ ଏଣ୍ଟ୍ରି କରିକିନା ଆପଣ ନେଇପାରିବେ। ତ ପୁଡୁଚେରୀ ବହୁତ ସାରା ଲୋକେସନରୁ ଆସିଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର, ମାନେ ହ୍ୟାଣ୍ଡଲୁମ୍ ମେଳା ଏଥିପାଇଁ ଫେମସ୍ କି ଆପଣଙ୍କୁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ମିଳିଯିବ ଆଣ୍ଡ ବହୁତ ହି ବଢ଼ିଆ କଲେକ୍ସନ୍। Let's C, ଆମେ ପୁଡୁଚେରୀ ବାଲା ଇଏଟାକୁ ପଶିଲୁ। Just look at the collection, guys.
180।
ବହୁତ ही यूनिक ଜିନିଷ ଏଟା। जस्ट इसको पैक कैसे किए हैं, मतलब ऐसे पैक करके। अच्छा, तो ऐसे हैंड बैग की तरह हो गया। वाह, ये यूनिक है लेकिन।
ब्लाउज प्लेन आएगा मैडम, बॉर्डर आएगा ब्लाउज में।
अच्छा। नहीं, साड़ी अपने में सुंदर है। उसको हाँ।
बहुत आप पहनेंगे, आप पर भी सुंदर लगेगी।
हाँ, अच्छा है लेकिन।
रख लीजिए मैडम ये वाला।
हाँ।
का ब्लाउज बहुत सुंदर मिलेगा। इसका आंचल आएगा, ये इसका ब्लाउज, ये पूरा बॉडी आएगा। ये पार्टी में आएगा, ये पूरी बॉडी में वो जो
ଷ୍ଟୋର୍ ଟାଇପ୍ର କରିଦେଇଛନ୍ତି, ଯେମିତି ଅମ୍ଳାନ, ତା ସାଇଡ଼୍ରେ ବୟନିକା, ତ ଭଲ ହିଁ ଅଛି।
ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ please do like, share and subscribe to my channel.